ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ଖରା ଦିନ। ତେବେ ଖରା ଦିନରେ ଆମେ କିଛି ଡ୍ରିଙ୍କ ଟାଇପ୍ ଜିନିଷ ପିଇବା ପାଇଁ ପସନ୍ଦ କରିଥାଉ। ସେ ଟିକେ ମିଠା ଥଣ୍ଡା ପାଣି ହେଇଥାଉ ବା ଯେକୌଣସି ଡ୍ରିଙ୍କ ହେଇଥାଉ। ତେଣୁକରି ଆଜି ମୁଁ ନେଇକି ଆସିଛି ଏଇଟା ଗୋଟେ ଏମିତି ଡ୍ରିଙ୍କ, ଯାହାକୁ ପିଇଲେ ଆପଣଙ୍କର ଯଦି ମାନେ ସ୍କିନ୍ ଡ୍ରାଏ ହେଇଯାଇଛି, ଶୁଷ୍କ ହେଇଯାଇଛି, ଡଲ୍ ହେଇଯାଇଛି, ପିମ୍ପଲ୍ସ ହେଉଛି, ବ୍ରଣ ହେଉଛି, ଏକ୍ନି ହେଉଛି, ତା'ର ଦାଗ ରହିଯାଇଛି, ତାକୁ କେମିତି ଗ୍ଲୋ ଆଣି ପାରିବେ ସ୍କିନ୍ରେ। ତା ସହିତ ଯଦି ଆପଣଙ୍କର ଚୁଟି ଅସମୟରେ ପାଚି ଯାଉଛି ଆଉ ଝଡ଼ୁଛି, ତାକୁ ବି କମ୍ କରିପାରିବେ। ତା ସହିତ ଯଦି ଆପଣଙ୍କର କୌଣସି ପେଟରେ ଗରମର, ପେଟ ଗରମ ରହୁଛି, ତା'ର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ଯେଉଁ ପାଦ ତଳ ଯଦି ଜଳୁଛି ବା ଗ୍ୟାସ୍ ହେଉଛି, ଆସିଡ଼ିଟି ହେଉଛି, ଛାତିରେ ଜଳିଲା ଭଳିଆ ଲାଗୁଛି, ତାହେଲେ ତାକୁ ମଧ୍ୟ ଇଏ ଠିକ୍ କରିବ। ତା ସହିତ ଯଦି ଆପଣଙ୍କର ଡାଇଜେସନ୍ ଠିକ୍ସେ ହେଉନି, ଡାଇଜେଷ୍ଟ ଠିକ୍ସେ ହେଉନି, ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଉପକାରୀ। ଆଉ କେବଳ ଏହି ଗୋଟିଏ ଡ୍ରିଙ୍କ ଆପଣଙ୍କର 100ଟା ରୋଗର ନିରାକରଣ କରିପାରିବ। ତେବେ ଯଦି ପୁରା ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜେ ବୁଝିପାରିବେ, ଜାଣିପାରିବେ ଏଇ ଗୋଟେ ଜିନିଷ ଆମକୁ କେତେ ଉପକାର ଦେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ତେବେ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ପ୍ରକାର ଉପକାରୀ ମିଳିଯିବ, ଯେମିତିକି ଚୁଟି ଝଡ଼ିବା କମ୍ ହେବ, ସ୍କିନ୍ରେ ଗ୍ଲୋ ଆସିବ, ତା ସହିତ ୱେଟ୍ ଲସ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ପେଟରେ ଜଳିଲା ଭଳିଆ ଲାଗୁଛି, ଛାତିରେ ଜଳିଲା ଭଳିଆ ଲାଗୁଛି, ଆଉ ବେଳେବେଳେ କ'ଣ ହୁଏ କି ଏସିଡ଼ିଟି ବା ଗ୍ୟାସ୍ ହେଲେ ଆମକୁ ଖଟା ଖଟା ଅଡ଼ି ଆସିଥାଏ, ଯେଉଁଟା ବିଲକୁଲ ବି ଭଲ ଲାଗିନଥାଏ। ତା ସହିତ ପେଟ ଫୁଲିଲା ଭଳିଆ ଲାଗିଥାଏ। ତା ସହିତ ଯଦି ବହୁତ ପରିମାଣରେ କଫ ଅଛି, ଆପଣଙ୍କୁ ପେଟ ବଥା ହେଉଛି, ତାହେଲେ ଇଏ ତାକୁ ମଧ୍ୟ ଠିକ୍ କରିବ। ତେବେ ବେଳେବେଳେ ଆମର ଠିକ୍ସେ ଖାଦ୍ୟ ଡାଇଜେଷ୍ଟ ନ ହୋଇଥିଲେ ଆମ ପାଟିରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ତା ସହିତ ଯେଉଁ ଝାଳ ବାହାରେ, ଝାଳର ମଧ୍ୟ ବହୁତ ବାସ୍ନା ହେଇଥାଏ। ତେଣୁକରି ଏବେ ଗରମ ଦିନ ଚାଲିଛି, ଝାଳ ବାସ୍ନା ଭଲ ଲାଗିନଥାଏ ବିଲକୁଲ ବି। ଆଉ ତା ସହିତ ଯଦି ଆମର ପେଟ ଗରମ ରହୁଛି ବା ଏସିଡ଼ିଟି ହେଉଛି, ତାହେଲେ କ'ଣ ହୁଏ କି ଆମର ସ୍କିନ୍ ମଧ୍ୟ ସେଇ କାରଣରୁ ଡଲ୍ ଦେଖାଯାଇଥାଏ, କଳା ଦେଖାଯାଇଥାଏ। ତା ସହିତ ବିଲକୁଲ ବି ଗ୍ଲୋ ଆସିନଥାଏ। ତା ସହିତ ଚୁଟି ମଧ୍ୟ ବହୁତ ଶୀଘ୍ର ପାଚି ଯାଇଥାଏ ପେଟ ଗରମ ହେଲେ, ଆଉ ଝଡ଼ି ମଧ୍ୟ ଥାଏ। ଆଉ ଯଦି ଆପଣଙ୍କର ଖାଦ୍ୟ ଠିକ୍ସେ ଡାଇଜେଷ୍ଟ ନ ହେବ, ହଜମ ନ ହେବ, ତାହେଲେ ଆପଣଙ୍କର ୱେଟ୍ ମଧ୍ୟ ବଢ଼ିଥାଏ, ପେଟ ଫୁଲିଲା ଫୁଲିଲା ଲାଗିଥାଏ ଓ ଆମକୁ ଏସିଡ଼ିଟି ବା ଗ୍ୟାସ୍ର ଫିଲ୍ ହେଇଥାଏ। ତେବେ ଏଇସବୁ ଯଦି ପ୍ରୋବ୍ଲେମ୍ ରହୁଛି, ଆପଣ ବିନା ଖର୍ଚ୍ଚରେ, ବିନା ସାଇଡ଼୍ ଇଫେକ୍ଟରେ ଭଲ ହେବା ପାଇଁ ଚାହୁଁଛନ୍ତି, ନିଜକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆସନ୍ତୁ ଜାଣିବା ଏଇ ରିମେଡ଼ିଟି କ'ଣ, ଆଉ ଯେଉଁଟା ଆପଣ ନିଜେ ଘରେ ବିଲକୁଲ ଶସ୍ତାରେ ବନେଇକି ପିଇପାରିବେ ଆଉ ତା'ର ଫାଇଦା ଉଠାଇ ପାରିବେ ବା ତା'ର ଉପକାରିତା ଆପଣଙ୍କୁ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏଇଟା ମୁଁ ନିଜେ ଆପ୍ଲାଏ କରିଛି ମୋ ନିଜ ସହିତ, ତା ସହିତ ମୁଁ ମୋ ଛୁଆମାନଙ୍କୁ ବି ଦେଇଛି। ଏଇଟା ବିଲକୁଲ ବି ସାଇଡ଼୍ ଇଫେକ୍ଟ ଏହାର ନାହିଁ। ୟାକୁ ଛୋଟ ଛୁଆରୁ ଆରମ୍ଭ କରି 80 ବର୍ଷର ବୃଦ୍ଧ ବୟସ୍କ ଲୋକ ବି ନେଇପାରିବେ। ତା ସହିତ ପ୍ରେଗନେଣ୍ଟ ଲେଡ଼ି ବି ନେଇପାରିବେ। ଖାସ୍ କରିକି ଏବେ ଆମର ଖରା ଦିନ ଚାଲିଛି, ଖରା ଦିନରେ ଆପଣ ବହୁତ ପାଣି ପିଉଥିବେ, ତେଣୁକରି ୟାକୁ ମଧ୍ୟ ନେଇପାରିବେ ଓ ତା'ର ଫାଇଦା ଉଠାଇ ପାରିବେ। ତେବେ ସେଥିପାଇଁ ଆପଣଙ୍କୁ ନେବାର ଅଛି ଯେଉଁ ଆମର ସୌଁଫ କୁହାଯାଇଥାଏ, ପାନ ମଧୁରୀ। ତ ଇଏ ଆମର ଡାଇଜେସନକୁ ହେଲ୍ଦି କରାଇଥାଏ, ଠିକ୍ କରାଇଥାଏ। ତା ସହିତ ଆମର ଯଦି ଆଖିରେ ଭଲ ଭାବରେ ଦେଖାଯାଉନି, ସେ ଆଖିର ତେଜକୁ ବଢ଼ାଇଥାଏ। ତା ସହିତ ଯଦି ଆପଣ ଡିପ୍ରେସ୍ ରହୁଛନ୍ତି, ମୁଣ୍ଡ ଭାରି ଭାରି ଲାଗୁଛି, ତାହେଲେ ଇଏ ଆକୁ ପିଇଲେ ମୁଣ୍ଡକୁ ଇଏ ହାଲକା କରିଥାଏ, ହାଲକା ଫିଲ୍ ଦେଇଥାଏ। ତା ସହିତ ଡିପ୍ରେସନ୍ ମଧ୍ୟ କମ୍ ହେଇଥାଏ। ତେବେ ଯଦି ଆପଣଙ୍କର ଆସ୍ଥମା ପେସେଣ୍ଟ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇପାରିବେ କଫକୁ କମେଇବା ପାଇଁ, ଆଉ ଇଏ କଫକୁ ବାହାର କରିଦେଇଥାଏ। ତା ସହିତ ମୁହଁର ଦୁର୍ଗନ୍ଧ ବାହାରୁଥିଲେ ମଧ୍ୟ ୟାକୁ ପିଇପାରିବେ। ତଦ୍ୱାରା ଆପଣଙ୍କର ମୁହଁର ବାସ୍ନା ଧୀରେ ଧୀରେ କମିଯିବ, ଦୁର୍ଗନ୍ଧ କମିଯିବ ଆଉ ଭଲ ବାସିବ। ତା ସହିତ ଇଏ ଆପଣଙ୍କର ଖାଦ୍ୟକୁ ଭଲ ଭାବରେ ଡାଇଜେଷ୍ଟ କରାଇବ, ହଜମ କରାଇବ। ତା ସହିତ ଯଦି ବ୍ୟାଡ଼ କୋଲେଷ୍ଟ୍ରଲ୍ ବଢ଼ୁଛି ଆପଣଙ୍କ ଶରୀରରେ, ତାହେଲେ ଇଏ ତାକୁ ମଧ୍ୟ ଧୀରେ ଧୀରେ କମ୍ କରିବ ଓ ଆପଣଙ୍କୁ ଉପକାରିତା ଦେବ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ରହୁଛି, ବ୍ଲଡ଼ ପ୍ରେସରକୁ ମଧ୍ୟ ସ୍ଲୋ ଡାଉନ୍ କରିଥାଏ।
ମାନେ ଉଚ୍ଚ ରକ୍ତଚାପକୁ ବାଲାନ୍ସ କରିଥାଏ। ତା ସହିତ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଆପଣଙ୍କର କୌଣସି ପ୍ରକାର ଯଦି ଟେନସନ୍ ଅଛି, ଆପଣଙ୍କୁ ରିଲାକ୍ସେସନ୍ ଦେଇଥାଏ। ତା ସହିତ ଯଦି ଆପଣଙ୍କର ନିଦ ଭଲ ହେଉନି, ତାହେଲେ ରାତିରେ ନିଦ ମଧ୍ୟ ଭଲ ଭାବରେ କରାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଗୋଟେ ଜିନିଷରେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ। ଆପଣଙ୍କର ଇଏ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ଡାଇଜେସନ୍ ଭଲ ଭାବରେ କରାଇବ, ୱେଟ୍ ଲସ୍ କରାଇବ, ଚୁଟିକୁ କଳା ଲମ୍ବା କରାଇବ, ସ୍କିନ୍ରେ ଗ୍ଲୋ ଦେବ। ପେଟ ଯଦି ଜଳୁଥିବ, ଛାତି ଜଳୁଥିବ, ପଡ଼ୁଥିବ, ତାହେଲେ ତାକୁ ମଧ୍ୟ ଇଏ ଠିକ୍ କରିବ। ତେବେ ସେଥିପାଇଁ ଆପଣଙ୍କୁ ଏଠି ନେବା ପାଇଁ ପଡ଼ିବ ପାନମଧୁରୀ ବା ସୌମ୍ଫ। ତା ସହିତ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ବେଶୀ ପାଣି ନେଇପାରନ୍ତି। କିନ୍ତୁ ମୁଁ ଏଠି ଥରେ ପିଇବା ପାଇଁ ବନାଉଛି, ନେଉଛି 1 ଲିଟର ପାଣି ଆଉ ତାକୁ ଗରମ କରିଦେଉଛି। ସେଥିରେ ଆମେ ଏଡ଼୍ କରିବା ପାନମଧୁରୀ। ପାନମଧୁରୀ 2 ଚାମଚ ନେବା, ଯେଉଁ ଆମର ଚା ଚାମଚରେ। ତେବେ ଦର୍ଶକ ବନ୍ଧୁ, ପାନମଧୁରୀ ଆଜିକାଲି କ'ଣ ହେଉଛି, ମାର୍କେଟରେ ରଙ୍ଗବାଲା ମିଳୁଛି। ତ ତାକୁ ଆପଣ ପ୍ରଥମେ ଧୋଇ ନେବେ, ଭଲ ଭାବରେ ଧୋଇକି ଶୁଖେଇକି ଷ୍ଟୋର୍ କରିକି ରଖିଦେଇଥିବେ ଡବାରେ। ଯେଉଁଦିନ ତାକୁ ବନେଇବା ପାଇଁ ଚାହିଁବେ, ଏମିତି ସେଇ ଧୁଆ ପାନମଧୁରୀକୁ ଦେଇକି ଫୁଟେଇ ନେବେ। 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ନେବେ, ଯେମିତି ପାଣି ଅଧା ହେଇଯିବ। ତାପରେ ତାକୁ ଥଣ୍ଡା କରିସାରିଲା ପରେ ଯଦି ଆପଣ ଆକୁ ସକାଳେ ଖାଲି ପେଟରେ ପିଇବେ, ତାହେଲେ ବହୁତ ଉପକାର ମିଳିବ। ତେଣୁକରି ଆକୁ ଫୁଟେଇ ସାରିକି ଏମିତି ଗ୍ଲାସ୍ରେ ଆପଣ, କାହିଁକିନା ବେଳେବେଳେ କଷାଳିଆ ଲାଗିଥାଏ ପାନମଧୁରୀ। ପାନମଧୁରୀ ତ ଚିବେଇଲେ ମିଠା ଲାଗିଥାଏ, କିନ୍ତୁ କଷାଳିଆ ଫୁଟେଇଲେ କଷାଳିଆ ଲାଗିଥାଏ। ତେଣୁକରି ଆପଣ ଚାହିଁଲେ ଏଠି ମିଶ୍ରି, ଯେଉଁ ଆମର ତାଳ ମିଶ୍ରି ମିଳୁଛି, ସେ ମିଶ୍ରିକୁ ଏଡ଼୍ କରିଦେବେ। ସେ ରାତି ସାରା ମେଲ୍ଟ ହେଇକି ଭଲ ଭାବରେ ପାଣିରେ ମିଶି ଯାଇଥିବ। ତା'ର ଗୁଡ଼ନେସ୍ ମଧ୍ୟ ମିଶ୍ରିର, କାହିଁକିନା ମିଶ୍ରି ପେଟ ଥଣ୍ଡା କରାଇଥାଏ, ତେଣୁକରି ମିଶ୍ରି ଏଡ଼୍ କରିକି ପିଇପାରିବେ। କିନ୍ତୁ ଯଦି ଆପଣ ଜଣେ ଡାଇବେଟିକ୍ ପର୍ସନ୍ ଆଉ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିଶ୍ରି ନ ପକାଇକି ହିଁ ସାଧା ହିଁ ପିଇବେ, ତ ଆପଣଙ୍କ ପାଇଁ ଭଲ ହେବ। ତ ଫୁଟେଇ ସାରିଲା ପରେ ଏମିତି ରାତି ସାରା ତାକୁ ଢାଙ୍କୁଡ଼ିକି ଛାଡ଼ିଦେବେ। ନେକ୍ସଟ ଡେ ମର୍ଣ୍ଣିଂ ସେ ପାଣି ଥଣ୍ଡା ବି ହେଇଯାଇଥିବ, ମିଶ୍ରି ମିଳେଇ ବି ଯାଇଥିବ। ଆଉ ତାକୁ ଖାଲି ପେଟରେ ଅଧା ଗ୍ଲାସ୍ ନେଇପାରନ୍ତି, ଫୁଲ୍ ଗ୍ଲାସ୍ ନେଇପାରନ୍ତି। ଯଦି ଆପଣ ଦିନରେ ତିନି ଥର ପିଇବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଅଳ୍ପ ଅଳ୍ପ କରିକିନା ତିନି ଥର ପିଇପାରିବେ। ହାଲକା ପାଣି ମିଶାଇକି ମଧ୍ୟ ପିଇପାରିବେ ଆଉ ଦିନ ସାରା ପିଇପାରିବେ। ତେବେ ସକାଳୁ ଖାଲି ପେଟରେ ପିଇଲେ କ'ଣ ହେବ? ଇଏ ଆପଣଙ୍କର ପେଟକୁ ବହୁତ ଭଲ ଭାବରେ ସଫା କରିଦେବ, ବଡ଼ିକୁ ଡିଟକ୍ସ କରିଦେବ। ତାଦ୍ୱାରା ଆପଣଙ୍କର ୱେଟ୍ ଲସ୍ ଭଲ ହେବ। ତା ସହିତ ବଡ଼ିକୁ ଇଏ ହାଇଡ୍ରେଟ୍ କରିକି ରଖିବ। ଯଦି ସକାଳେ ଆପଣ ଖାଲି ପେଟରେ ନେବେ, ତାହେଲେ ଗ୍ୟାସ୍ ଏସିଡ଼ିଟିର ସମ୍ଭାବନା ମଧ୍ୟ କମିଯିବ। ଆପଣ ଭଲ ଭାବରେ ଖାଦ୍ୟ ଖାଇପାରିବେ, ରାତିରେ ଭଲ ଭାବରେ ଶୋଇପାରିବେ ଓ ଆପଣଙ୍କର ଯେଉଁ ସବୁ କହିଲି ଅସୁବିଧା ଯଦି ହେଉଥିବ, ସେସବୁ ମଧ୍ୟ ଇଏ କମ୍ କରିଦେବ। ତାକୁ ଛୁଆ ମଧ୍ୟ, ଛୋଟ ଛୁଆ ମଧ୍ୟ ନେଇପାରିବେ, ବଡ଼ ଲୋକ ମଧ୍ୟ ନେଇପାରିବେ। ଖାସ କରିକି ଏବେ ଚାଲିଛି ଯେଉଁ ଆମର ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ମାନେ ଖରା ଦିନ, ତ ଖରା ଦିନରେ ପାଣି ପିଇବା ପାଇଁ ଆମକୁ ବେଶୀ ପାଣି ପିଇବାକୁ ପଡ଼ିଥାଏ। ତେଣୁକରି ଆପଣ ଆକୁ ମଧ୍ୟ ସେଇ ସମୟରେ ନେଇପାରିବେ। ତେବେ ସମସ୍ତଙ୍କ ରୋଷେଇ ଘରେ ପାନମଧୁରୀ ଆମର ମିଳିଯିବ ବହୁତ ଶସ୍ତାରେ। ଆପଣ ବହୁତ କିଛି ଏହାର ଉପକାରିତା ଉଠାଇ ପାରିବେ। ତେବେ ଏ ଭଲ ଭାବରେ ପେଟକୁ ସଫା କରିଥାଏ। ତା ସହିତ ଏଥିରେ ଭରପୁର ମାତ୍ରାରେ ରହିଛି ଆମର କ୍ୟାଲସିୟମ୍। କ୍ୟାଲସିୟମ୍ ଭରପୁର ମାତ୍ରାରେ ଥିବାରୁ ଇଏ ଆମର ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ କରାଇଥାଏ। ସୋଡ଼ିୟମ୍ ଥାଏ, ଆଇରନ୍ ଥାଏ, ଯିଏକି ବ୍ରେନ୍ ପାୱାରକୁ ବଢ଼ାଇଥାଏ। ତା ସହିତ ବ୍ଲଡ଼ ସେଲ୍ସକୁ ମଧ୍ୟ ଇଏ ଭଲ ଭାବରେ ଆକ୍ଟିଭ୍ କରାଇଥାଏ। ଏଥିରେ ପଟାସିୟମର ଭାଗ ମଧ୍ୟ ଥାଏ, ଯାହାକି ଆମର ଦାନ୍ତକୁ ସତେଜ କରିଥାଏ, ଠିକ୍ କରିଥାଏ। ତେବେ ଦାନ୍ତକୁ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏହାର ପାଣିକୁ ବା ଟିକୁ ବା ଚାକୁ ନେଇପାରିବେ। ଦେଖାଯାଏ ତ ଗୋଟେ ଜିନିଷ କେତେ ପ୍ରକାର ରୋଗର ନିରାକରଣ ଆପଣ କରିପାରିବେ, ବହୁତ ଶସ୍ତାରେ କରିପାରିବେ, ଘରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ପେଟ ବଥା ହେଉ ବା ଦାନ୍ତର ପ୍ରୋବ୍ଲେମ୍ ହେଉ, ଆଖିର ପ୍ରୋବ୍ଲେମ୍ ହେଉ, ବହୁତ କିଛିକୁ ଠିକ୍ କରିବ। ତେଣୁ ନିଶ୍ଚିତ ଭାବରେ ପାନମଧୁରୀ ପାଣି ପିଅନ୍ତୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।